ସବୁ ଲୋକପ୍ରିୟ ଗୀତକୁ ଯଦି କିଛି ତ ମାପକାଠି ନାହିଁ, ଯଦି ଆମେ ଭିଉଅରସିପ୍ର ମାପକାଠିରେ ଦେଖିବା, ଆପଣଙ୍କର ଏମିତି ଗୀତ ଅଛି 100 ମିଲିୟନ ବି ଯାଇଛି।
ହଁ।
ହାଇ ତୋ ହାଇ ତୋ ପ୍ରେମର ରଙ୍ଗୋଲି।
ହାଇ ତୋ ପ୍ରେମର ରଙ୍ଗୋଲି। ଆଜ୍ଞା।
100 ମିଲିୟନ, ଗୋଟେ ମିଲିୟନ 10 ଲକ୍ଷ, 100 ମିଲିୟନ ମାନେ 10 କୋଟି ଲୋକ ସେ ଗୀତ ଆପଣଙ୍କର ଶୁଣି ସାରିଲେଣି, ଦେଖି ସାରିଲେଣି। କଥା ଆସୁଛି, ମୋ ଭିତରେ ଗୋଟେ ସବୁବେଳେ ଆସେ ଯେ ଓଡ଼ିଶାରେ ଲୋକ ସଂଖ୍ୟା 4.5 କୋଟି। ଯଦି ଆପଣ ବାହାରେ ରହୁଥିବା ଓଡ଼ିଆଙ୍କ ସଂଖ୍ୟା ମିଶାଇବେ, ତଥାପି 10 କୋଟି ହେବନି। ଆଉ 10 କୋଟି ଲୋକ ଦେଖୁଛନ୍ତି, ଅର୍ଥାତ୍ କିଛି ଅଣ ଓଡ଼ିଆଙ୍କ ହୃଦୟକୁ ମଧ୍ୟ ଗୀତ ଛୁଇଁଥିବ।
ଅଲଗା ଅଲଗା ଲାଙ୍ଗୁଏଜର ଲୋକମାନେ ବି କମେଣ୍ଟ ଲେଖନ୍ତି କି ଯେଉଁମାନେ ଓଡ଼ିଶାର ନୁହନ୍ତି ଆଉ ଓଡ଼ିଆ ଗୀତ ତାଙ୍କୁ ଭଲ ଲାଗିଛି। ଯେତେବେଳେ ରଙ୍ଗୋଲି ଗୀତ ଆସିଥିଲା, ସେଇ ଟାଇମ୍ରେ ଆମର ପପୁଲାରିଟିଟା ଯେତିକି ରଙ୍ଗୋଲି ଗୀତ କ୍ରସ୍ ମାନେ ହାସଲ କରିଛି ଆମର ଓଡ଼ିଶାରେ, ମୋତେ ଲାଗେନି କି ସେଇ ପପୁଲାରିଟିଟା ଏତେ କମ୍ ଟାଇମ୍ରେ ଆଉ କିଛି ଗୀତ କରିଛି ବୋଲି। ହାଇ ତୋ, ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାଇ ତୋ, ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ହାଇ ରେ ଛାତିରେ କଲା କବାଲି।
ସଙ୍ଗୀତର ଭାଷା ନଥାଏ, ସାଙ୍ଗୀତିକ ଆବେଦନ। ଆମେ ଯେତେବେଳେ ଗୁଜୁରାଟୀ ଗୀତଟେ ଶୁଣୁ, ମହାରାଷ୍ଟ୍ର ମରାଠୀ ଗୀତଟେ ଶୁଣୁ ବା ତେଲୁଗୁ ତାମିଲର ଗୀତଟେ ଶୁଣୁ, ତାର ଭାଷା ଶବ୍ଦ ନ ବୁଝିପାରିଲେ ମଧ୍ୟ ହୃଦୟକୁ ଛୁଏଁ। ସେମିତି ଏମିତି କିଛି ଓଡ଼ିଆ ଗୀତ ଅଛି ଯାହାର ସାଙ୍ଗୀତିକ ଆବେଦନ ଅଧିକ, ଯେଉଁ କଥା ଆପଣ କହୁଥିଲେ ଯେ କର୍ଣ୍ଣାଟକରୁ, ମହାରାଷ୍ଟ୍ରରୁ ମଧ୍ୟ ଲୋକ ଭଲ ପାଆନ୍ତି।
ଏବେ ତ ରିସେଣ୍ଟ ପଞ୍ଜାବରୁ କିଛିଟା ଲୋକ ଆସିଲେ, ମୋ ଆଇଡ଼ିରେ ଦେଖିବେ ଆପଣ, ସେମାନେ ମୋତେ ଜାଣିନାହାନ୍ତି। ସେମାନେ ଜଷ୍ଟ କିଛିଟା ଲୋକ ମୋ ସହିତ ସେଲ୍ଫି ନେଉଥିଲେ। ସେମାନେ ଆସିଲେ, ମୋତେ ପଚାରିଲେ, ସଙ୍ଗେ ସଙ୍ଗେ ୟୁଟ୍ୟୁବରେ ସର୍ଚ୍ଚ କଲେ ଆଉ ସେ ଏତେ ଖୁସି ହେଇଗଲେ ମୋତେ ଦେଖିକି ଆଉ ମୋ ଗୀତକୁ ଶୁଣିକି। ସେ ସ୍ପେଶିଆଲି ରଙ୍ଗୋଲି ଗୀତଟାକୁ ଦେଖିକି ହିଁ କହିଲେ କି ଆମେ ସେ ଗୀତଟା ଶୁଣିଛୁ ଆଗରୁ।
ଏଇଟା କ'ଣ?